ଯାଜପୁର ସାଂସଦ ଡଃ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନୂତନ କାର୍ଯ୍ୟାଳୟ କୁଆଖିଆ ମୁଳାପାଳ ଛକ ପୁରୁଣା ଥାନା ସମ୍ମୁଖ ଜାତୀୟ ରାଜପଥ ପାର୍ଶ୍ୱରେ ଉଦ୍ଘାଟିତ ହୋଇଯାଇଛି। ସାଂସଦଙ୍କ ଏହି ନୂତନ ଅଫିସକୁ ରାଜ୍ୟ ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ଜିଲ୍ଲା ଭାଜପା ସଭାପତି ଗୌତମ ରାୟ, ରାଜ୍ୟ ଭାଜପାର ବରିଷ୍ଠ ନେତା ଶାରଦା ନାୟକ, ବିଞ୍ଝାରପୁର ଭାଜପା ନେତ୍ରୀ ବବିତା ମଲ୍ଲିକ, ବରୀ ଭାଜପା ନେତା ଉମେଶ ଜେନା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପତି ପ୍ରମୁଖ ଯୋଗଦେଇ ଅଫିସ ଉଦ୍ଘାଟନରେ ସହଯୋଗ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ମୋର ଅଫିସ, ସାଂସଦଙ୍କ ଯାଜପୁର ଜିଲ୍ଲାର ଅଫିସ ଆଜି ମାନନୀୟ ହସ୍ତତନ୍ତ, ବୟନ ଶିଳ୍ପ ଏବଂ କୋଅପରେଟିଭ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଉଦ୍ଘାଟନ କଲେ ଏବଂ ତାଙ୍କ ସାଙ୍ଗରେ ଥିଲେ ଆମ ରାଜ୍ୟର ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟର ଜେନେରାଲ ସେକ୍ରେଟାରୀ ଶାରଦା ଶତପଥୀ ମହୋଦୟ ଏବଂ ଜ୍ଞାନେନ୍ଦ୍ର ଭାଇ, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ପ୍ରଭାରୀ ହେଇକି ଆଜି ଯେଉଁ ମିଟିଂ ପାଇଁ।
ଭାରତୀୟ ଜନତା ପାର୍ଟିର ସାତଟିଯାକ ନିର୍ବାଚନ ମଣ୍ଡଳୀରେ କେମିତି ସଂଗଠନକୁ ସୁଦୃଢ଼ କରାଯିବ। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ 2019ରେ 29ରେ ଆସିବ। ତେଣୁ ଆଜିଠାରୁ ତା ପାଇଁ ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଦଳୀୟ ଭିତରେ କର୍ମୀଙ୍କ ଭିତରେ ଆପୋଷ କେମିତି ସମ୍ପର୍କ ବଢ଼ିବ, ଏସବୁ ପାଇଁ ଏ ଅଫିସ୍ ଆଜି ଖୋଲାଗଲା।
ଆଉ ଆମର ଯାଜପୁର ମାନ୍ୟବର ଆମର ଏମ୍ପିଙ୍କ ଦ୍ୱାରା ଆଜି ଏନ୍ଏଚ୍ ସାଇଡ଼୍ରେ ରସୁଲପୁର ଭଳିଆ ଜାଗାରେ, ଏ ଜାଗାରେ ଗୋଟେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସ୍ଥଳୀ ଗୋଟେ ଅଫିସ୍ ଉଦ୍ଘାଟନ ହୋଇପାରିଛି, ଯାହାଫଳରେ କି 7 ଗୋଟି ନିର୍ବାଚନ ମଣ୍ଡଳୀର ଆମର ସାଧାରଣ ଜନତାଟେ ତାର କେମିତି ଯାତାୟାତ ବାଟରେ ସହଜରେ ତାର ସୁବିଧାଟେ ପାଇପାରିବ। ଏଇଠି ଜାଗାରେ ଆସିକି ଏଇ ଜାଗାରେ ଖାଲି ଏମ୍ପି ନୁହେଁ, ଅନ୍ୟାନ୍ୟ ଆମର ଦଳର ଏମ୍ଏଲ୍ଏ ଏବଂ ସମସ୍ତେ ଏଠି ଅଲଗା ପ୍ରତିନିଧିତ୍ୱ କରୁଥିବା ଲୋକ ସମସ୍ତେ ବସିପାରିବେ।
ଏହାପରେ ନୂତନ ଅଫିସରେ ଯାଜପୁର ଜିଲ୍ଲା ଭାଜପାର ଏକ ଜିଲ୍ଲା ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ କର୍ମୀମାନେ ଶୀର୍ଷ ନେତୃତ୍ୱଙ୍କ ସହ ଆଗକୁ କିପରି ସଂଗଠନ ମଜବୁତ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଉଦ୍ଘାଟନୀ ବୈଠକରେ ସ୍ଥାନୀୟ ଅଞ୍ଚଳର ଅନ୍ୟ ଦଳର ବହୁ ପୁରୁଖା ନେତା ଭାଜପାରେ ସାମିଲ ହୋଇଛନ୍ତି। ଦଳ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯିବା ସହ ସମସ୍ତ ଅତିଥି ଓ କର୍ମୀମାନଙ୍କୁ ଆଜିର କାର୍ଯ୍ୟକ୍ରମ ସଫଳ ନିମନ୍ତେ ସାଂସଦ ଡକ୍ଟର ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି। ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।